ନମସ୍କାର ଦର୍ଶକ ବନ୍ଧୁ, ବିକାଶ ଲେସନ୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର କଥାଟି ହେଉଛି ପ୍ରକୃତ ମହାନତା। ଥରେ ମହର୍ଷି ନାରଦ ଜଣେ ଦରିଦ୍ର ସାଧୁ ବେଶରେ ମର୍ତ୍ତ୍ୟରେ ଜଣେ ରାଜାଙ୍କ ନିକଟକୁ ଆସିଲେ। ରାଜା ତାଙ୍କର ଖୁବ୍ ଚର୍ଚ୍ଚା କଲେ। ଯେତେଦିନ ପର୍ଯ୍ୟନ୍ତ ଚାହାନ୍ତି ରାଜଉଆସରେ ରହିବା ପାଇଁ ମଧ୍ୟ ଅନୁରୋଧ କଲେ। କିନ୍ତୁ ସାଧୁ ବେଶଧାରୀ ନାରଦ ଅଧିକ ଦିନ ନ ରହି ଚାଲି ଆସିଲେ। ଆସିଲା ବେଳେ ରାଜା ତାଙ୍କୁ ଅନେକ ଦାନ ଦକ୍ଷିଣା ଦେଲେ। ନାରଦ ବୈକୁଣ୍ଠପୁରକୁ ଯାଇ ଭଗବାନ ବିଷ୍ଣୁଙ୍କୁ ଭେଟି କହିଲେ, ପ୍ରଭୁ, ମୁଁ ଏତେଦିନ ମର୍ତ୍ତ୍ୟରେ ଭ୍ରମଣ କରିବା ଭିତରେ ଶେଷରେ ଜଣେ ଭଲ ରାଜାଙ୍କୁ ଦେଖିଲି। ଭଗବାନ ବିଷ୍ଣୁ ଅଳ୍ପ ହସି କହିଲେ, ମୁଁ ଜାଣିଛି, ମୁଁ ସବୁ ଜାଣିଛି। ଆଉ କିଛି ସମୟ ଯାଉ, ମୁଁ ତୁମକୁ ପୁଣି ତାଙ୍କ ପାଖକୁ ପଠାଇବି, ଆଉ ତୁମେ ଦେଖି ଆସି କହିବ ଯେ ସେ କି ପ୍ରକାର ରାଜା। କିଛି କାଳ ପରେ ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ ନାରଦ ଅତ୍ୟନ୍ତ ଦରିଦ୍ର ଭିକ୍ଷୁକ ବେଶରେ ରାଜାଙ୍କ ପାଖକୁ ଚାଲିଲେ। ଇତିମଧ୍ୟରେ ଭଗବାନଙ୍କ ଯୋଜନା ଅନୁସାରେ ରାଜା ନିଃସ୍ୱ, ରାଜ୍ୟହରା, ଷଡ଼ଯନ୍ତ୍ରକାରୀଙ୍କ ଶିକାର ହୋଇ ଅତ୍ୟନ୍ତ ଦୟନୀୟ ଭାବେ ଜଙ୍ଗଲରେ ରହୁଥିଲେ। ଭିକ୍ଷୁକ ରୂପୀ ନାରଦ ରାଜଉଆସରେ ରାଜାଙ୍କୁ ନ ପାଇ ଧ୍ୟାନରୁ ଜାଣିଲେ ଯେ ରାଜା ଏବେ ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ଜଙ୍ଗଲରେ ଲୁଚି ରହିଛନ୍ତି। କିନ୍ତୁ ପ୍ରଭୁ ନାରାୟଣଙ୍କ କଥା ମାନି ନାରଦ ଜଙ୍ଗଲରେ ଏକ କୁଡ଼ିଆରେ ରହୁଥିବା ରାଜାଙ୍କ ଘରେ ଅତିଥି ହେଲେ। ସେ ଦେଖିଲେ ନିଃସ୍ୱ ଓ ରୋଗିଣା ରାଜା ରାଣୀଙ୍କ ସହିତ ମିଶି ଅତ୍ୟନ୍ତ ପ୍ରସନ୍ନତାର ସହିତ ତାଙ୍କର ସେବା କଲେ ଓ ନିଜ ପାଇଁ ରଖିଥିବା ଖାଦ୍ୟରେ ତାଙ୍କୁ ଆପ୍ୟାୟିତ କଲେ। ନାରଦ ସେଠାରୁ ଆସି ସିଧା ନାରାୟଣଙ୍କ ପାଖରେ ପହଞ୍ଚି କହିଲେ, ପ୍ରଭୁ, ମୋର ମନ୍ତବ୍ୟ ଭୁଲ ଥିଲା। ସେ କେବଳ ଜଣେ ମହାନ ରାଜା ନୁହନ୍ତି, ସେ ମଧ୍ୟ ଜଣେ ମହାନ ବ୍ୟକ୍ତି। କାରଣ ପ୍ରତିକୂଳ ପରିସ୍ଥିତିରେ ଭଲ ହେବା ହିଁ ପ୍ରକୃତ ମହାନ।